ଯାତ୍ରା ମଞ୍ଚଶ୍ରୀ ମହୋଦଧିର ଆଜି ତାର ଶେଷ ରଜନୀ। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ, 2026 ମସିହା, ରବିବାର। ଆଜିର ମଞ୍ଚସ୍ଥ ନାଟକ ମନମୋହଦଧି ହୃଦୟ ଗଙ୍ଗା। ସ୍ଥାନ ତଳ ଅଣ୍ଡିରେଇ, ନିମାପଡ଼ା, ପୁରୀ। ଯାତ୍ରା ଚ୍ୟାଲେଞ୍ଜ ଅପେରାର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ସାନ୍ତରାପୁର, ଅନୁଗୋଳ। ଯାତ୍ରା ବନଦୁର୍ଗା ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାତିକ ପାଇଁ ମୁଁ ଅସତୀ ହେବି। ସ୍ଥାନ ବିଲଆଣା, ଶହୀଦନଗର, ଭଦ୍ରକ। ଅପେରା ରୟାଲ ଚ୍ୟାଲେଞ୍ଜର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ଥାନ କରଣସାହି, ମତୁ, ଚାନ୍ଦବାଲି, ଭଦ୍ରକ। ଯାତ୍ରା ରାଜମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି କାନ୍ଦୁନି କି ଲୁହ ଝରୁନି। ସ୍ଥାନ ବଡ଼ରିକିଲ, ନିମାପଡ଼ା, ପୁରୀ। ଯାତ୍ରା ଦିବ୍ୟ ସୁନ୍ଦରୀ ଲୋକନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ସ୍ୱାମୀ ମୋର ନୁହେଁ। ସ୍ଥାନ ରାଇବଣିଆ, ହାତୀଗଡ଼, ବାଲେଶ୍ୱର। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ସ୍ତ୍ରୀକୁ ଶହେ ସଲାମ। ସ୍ଥାନ ସିଂ ବ୍ରହ୍ମପୁର, ଡେଲାଙ୍ଗ, ପୁରୀ। ଅପେରା ଚକୋଲେଟ ପରିବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆ ଜହ୍ନମାମୁଁ ଶରଦ ଶଶୀ। ସ୍ଥାନ ଜଡ଼ିପା, ପ୍ରତାପପୁର, ବଡ଼ସାହି, ମୟୂରଭଞ୍ଜ। ଯାତ୍ରା ଦରବାରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମଣିଷ ଜୀବନ ଗଣିତ ପାଠ। ସ୍ଥାନ ଖଙ୍କର, ଜୋରନ୍ଦା, ଢେଙ୍କାନାଳ। ଅପେରା ମା ଶିବାନୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏସବୁ ମୋ ଭାଗ୍ୟରେ ଲେଖା। ସ୍ଥାନ ଜିରାଳ, ଭୁବନ, ଢେଙ୍କାନାଳ। ଯାତ୍ରା କଳିଙ୍ଗ କନ୍ୟାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଛବି ରାଣୀର ନୂଆ କାହାଣୀ। ସ୍ଥାନ ପୋଖରୀପୁଟ, ଭୁବନେଶ୍ୱର। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ପ୍ରେମ ମୋ ଭାଗ୍ୟରେ ନାହିଁ। ସ୍ଥାନ ଗୋବରା, ଚୌଦ୍ୱାର, କଟକ। ଯାତ୍ରା ମୌରୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି କାନ୍ଦୁଛି ଲୁହ ସରୁନି। ସ୍ଥାନ ଜଗନ୍ନାଥପୁର, ପାରାଛକ, କେନ୍ଦ୍ରାପଡ଼ା। ଯାତ୍ରା ମା ଜଗଜନନୀ ଅପେରାର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସୁନା ହରିଣୀ। ସ୍ଥାନ ତମୁଣ୍ଡା, କାଶିଆଡ଼ି, ବଳରାମପୁର, ଢେଙ୍କାନାଳ। ଯାତ୍ରା ନ୍ୟୁ ତାରିଣୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇକୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ଫୁଲାଡ଼ି, ବାଲେଶ୍ୱର। ଯାତ୍ରା କଳିଙ୍ଗ ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କିଛି ନୁହେଁ ମୁଁ ତୁମ ବିନା। ସ୍ଥାନ ବିୟଦୀପୁର, ମୟୂରଭଞ୍ଜ। ଯାତ୍ରା କଳିଙ୍ଗ ସମ୍ରାଟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ କନିକା ଚାପଲା, ଜଲେଶ୍ୱର, ବାଲେଶ୍ୱର।